ବରଗଡ଼ ସିଟି ହସ୍ପିଟାଲକୁ ନେଇ ଦୀର୍ଘଦିନ ହେବ ଦାବି ହୋଇ ଆସୁଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଯଦି ନ ମାନିବ ନିଆଁ ଜଳିବ।
ଅଲରେଡ଼ି ଦାବି କରି ସାରିଛେ ଯେ ବରଗଡ଼ ଗୋଟେ ସିଟି ହସ୍ପିଟାଲର ଆବଶ୍ୟକତା ରହିଛେ, ଯେହେତୁ ଆମ ଲୋକ ସଂଖ୍ୟା ଲକ୍ଷରୁ ଉପରେ। ସରକାର ସେଟାକେ ବିଚାର କରିକିରି ନୂଆ PHC ଘୋଷଣା କରିଛନ୍, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନୁହେଁ।
ଏହି ଦାବି ନେଇ ଗତ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏନେଇ ଆଜି ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟି ହସ୍ପିଟାଲ ତିଆରି ନେଇ ଆଲୋଚନା କରିଛନ୍ତି।
ଆଜି ଯେଉଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି ବରଗଡ଼ ଜିଲ୍ଲାରେ, ହେଡ଼କ୍ୱାର୍ଟର ହସ୍ପିଟାଲର ସ୍ଥାନାନ୍ତରଣ ପରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାର ସମାଧାନ କରିବା ପାଇଁ ଆଜି ମାନ୍ୟବର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବହୁତ ସକାରାତ୍ମକ ଭୂମିକା ଗ୍ରହଣ କରିଛନ୍ତି ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଅଦରକାରୀ ହେଇଗଲା, ନୂଆ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା ହେଲା ପରେ ତାକୁ ଆମେ କେମିତି ବ୍ୟବହାର କରିବା। ନୂଆ ହସ୍ପିଟାଲ 10-12 କିଲୋମିଟର ଦୂରରେ ଅଛି, କମ୍ୟୁନିକେସନର ଅସୁବିଧା ଅଛି। ଗରିବ ଲୋକ ଯଦି ରାତିରେ ଅସୁସ୍ଥ ହେଇଗଲା ଏବଂ ଇମର୍ଜେନ୍ସି କେସ୍ ହେଇଗଲା, ତାହେଲେ ତାକୁ ଟେମ୍ପୁ ଖୋଜିବା ପାଇଁ ଗାଡ଼ି ଖୋଜୁ ଖୋଜୁ ତାର ଜୀବନ ପଳେଇବ। ତେଣୁ ଯେଉଁଟା ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲରେ ସ୍ଥାନାନ୍ତର, ତାକୁ ପରିବର୍ତ୍ତିତ କରିବା ପାଇଁ ସେଥିରେ ପର୍ଯ୍ୟାପ୍ତ ଡାକ୍ତର, ମୁଖ୍ୟତଃ ପେଡ଼ିଆଟ୍ରିକ୍ ଡାକ୍ତର, ଗାଇନିକ୍ ଡାକ୍ତର, ମେଡ଼ିସିନ ଡାକ୍ତର, ଏମାନଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ସାଙ୍ଗରେ ଯେଉଁ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ପ୍ୟାରାଲେଲ୍ ଇକ୍ୱିପମେଣ୍ଟ ସିଟି ହସ୍ପିଟାଲ ପାଇଁ କରିବା ପାଇଁ। ବ୍ୟାପକ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି କ୍ୟାନ୍ସର ବେମାରୀରେ। ତେଣୁ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, କେବଳ କ୍ୟାନ୍ସର 3 ଟାଇପ୍ କ୍ୟାନ୍ସର ହସ୍ପିଟାଲ ନୁହଁ, ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଏ 3 ଟାଇପ୍ରେ ଚଳିବ ନାହିଁ।
ଏହି ଆଲୋଚନାରେ ହସ୍ପିଟାଲରେ କିପରି 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ, ସେ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ହେବା ବୋଲି ଆନାଉନ୍ସ କରିସାରିଛନ୍ତି। ସରକାର ବରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଉଛି। ଏବେ Honourable Member of Parliament Suresh Pujari ସହିତ ଗୋଟିଏ ଦଳ ଆସି ମୋ ସହିତ ଆଲୋଚନା କରିଥିଲେ ଯେ ବରଗଡ଼ରେ ଯେଉଁ DHH ନୂଆ ହେଉଛି ତା ରହୁ, କିନ୍ତୁ ତା ସହିତ ହସ୍ପିଟାଲରେ ଯେମିତି 24 ଘଣ୍ଟା ଆମର ମାନେ ଲୋକ ରୋଗୀଙ୍କର ଚିକିତ୍ସା ହେଇପାରିବ, ସେ ଭିତରେ ଦାବି କରିଥିଲେ। ସରକାର ସହାନୁଭୂତି ସହିତ ତାକୁ ବିଚାର କରିବ ଆଉ ଆପଣ ଦେଖିବେ ସେଥିରେ ଯେମିତି ଡକ୍ଟର 24 ଘଣ୍ଟା ରୋଗୀଙ୍କ ଚିକିତ୍ସା କରିବେ। ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରି ଆଗାମୀ ଦିନରେ ଘୋଷଣା କରିବେ।